ଗିରି ହନୁମାନ ପୀଠରେ ପଞ୍ଚକୁଣ୍ଡିୟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଖଣ୍ଡପଡ଼ା ଏନ୍ଏସି ଅଧୀନ ଗିରି ହନୁମାନଙ୍କ ପୀଠରେ ପଞ୍ଚକୁଣ୍ଡିୟ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଜି ଅପରାହ୍ନରେ ପୀଠରେ ପାରମ୍ପରିକ ଭାବେ ପୂଜାର୍ଚ୍ଚନା ପରେ ପୂର୍ଣ୍ଣାହୁତି ପର୍ବ ଅନୁଷ୍ଠିତ ହୋଇଥିଲା। ଗିରି ହନୁମାନ ପରିଚାଳନା ପରିଷଦ ପକ୍ଷରୁ ପ୍ରତିବର୍ଷ ଏହି ଯଜ୍ଞ ଆୟୋଜନ ହେଉଥିବା ବେଳେ ଚଳିତ ବର୍ଷ ଏହା 27 ବର୍ଷରେ ପଦାର୍ପଣ କରିଛି। ଏହି ତିନିଦିନିଆ ଯଜ୍ଞରେ କର୍ତ୍ତା ଭାବେ କୃଷ୍ଣଚନ୍ଦ୍ର ରଥ, କର୍ମାଚାର୍ଯ୍ୟ ଭାବେ ପ୍ରଫୁଲ୍ଲ ପରୀକ୍ଷା, ପୁଷ୍ପାଚାର୍ଯ୍ୟ ଦାୟିତ୍ୱ ରବିନାରାୟଣ ରଥ ଜଟିସାର ଓ ଯଜ୍ଞ ବ୍ରହ୍ମା ଭାବେ ପଞ୍ଚାନନ ମିଶ୍ର ତୁଲାଇଥିବା ନେଇ ସୂଚନା ମିଳିଛି। ଅନୁଷ୍ଠାନ ପକ୍ଷରୁ ସଭାପତି ତଥା ପୂର୍ବତନ ନଗରପାଳ କିଶୋର ଚନ୍ଦ୍ର ଦାସ, ସମ୍ପାଦକ ବିଜୟ କୁମାର ମିଶ୍ର, ମହନ୍ତ ଶିଶିର କୁମାର ସାହୁ, ସମାଜସେବୀ ଭିକାରୀ ଖଣ୍ଡାୟତ, ବିଶ୍ୱମ୍ବର ଦାସ, ସତ୍ୟନାରାୟଣ ବାରିକ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଶାନ୍ତିଶୃଙ୍ଖଳା ସହ ସମାପନ ହୋଇଥିବା ବେଳେ ପୂର୍ଣ୍ଣାହୁତି ପର୍ବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଆୟୋଜକଙ୍କୁ ଉତ୍ସାହିତ କରିଥିଲେ। ଏ ଅବସରରେ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।
ମୁଁ କହିଲି ତମେ।
ବାସୁଦେବାୟ।
ବାସୁଦେବାୟ।
ଓಂ ନମୋ ବାସୁଦେବାୟ।
ଶ୍ରୀ ବାସୁଦେବାୟ।
ଓಂ ନମୋ ବାସୁଦେବାୟ।
ସ୍ୱାହା। ଶ୍ରୀ ବାସୁଦେବାୟ। ଶ୍ରୀ ବାସୁଦେବାୟ।
ଓಂ ନମୋ ବାସୁଦେବାୟ। ରାନନ୍ଦେନ ପୁଣ୍ୟାଦରି ନଳିନ ଗଦା ଶମ୍ଭୁପାଣି ଓ
କରି ଖାଇଯାଆନ୍ତୁ।
ମହାଲକ୍ଷ୍ମୀ ଦେବୀ। ଓಂ ଶ୍ରୀ ମହାଲକ୍ଷ୍ମୀ ସ୍ୱାହା।
ଶ୍ରୀ ମହାଲକ୍ଷ୍ମୀ ଦେବୀ।
ଇଆଡ଼େ ଅନେଇ ଦେ, ଇଆଡ଼େ ଇଆଡ଼େ ରେଡ଼ି।
ସ୍ୱାହା।
ଅକ୍ଷତାନ୍ ପ୍ରକ୍ଷେପୟାମି। ଗଣନାଗ୍ନେ ପୁଷ୍ପାଣି ମୌଷଧେ ଔଷଧି ପ୍ରତିମା ଦକ୍ଷं ତତ୍ପରତୀର୍ଥଶୋଭନି ଅଶ୍ୱାୟ ବୈଷ୍ଣବ ଧୂପ।
ଗଲୁ, ଫେରିକି ଆସିଲୁ, ଆପଣ ନଥିଲେ, କୁଆଡ଼େ ଯାଇଥିଲେ?